ହଁ, ହେଇଛି ତ। ମୁଁ ଭାବିଛି ଆମ ଫାର୍ଷ୍ଟ ଲାଙ୍ଗୁଏଜରେ 90 ଏବଭ୍ ଆଣିମି ଆଉ
କୋଉ ସବଜେକ୍ଟ ଉପରେ କେମିତି ପ୍ରିପାରେସନ୍ କରୁଛନ୍ତି?
ମୋ ଫାର୍ଷ୍ଟ ଲାଙ୍ଗୁଏଜ ଉର୍ଦ୍ଦୁରେ ମୁଁ ବେଶୀ ପ୍ରିପେୟାର କରିଛି ଆଉ ମ୍ୟାଥରେ ବି ହେଇଛି ମୋର।
ଭଲ ଭଲ ଭାବରେ ପ୍ରିପେୟାର କରିଛି, ଯାହା ହବ ଦେଖାଯିବ।
କେମିତି କ'ଣ ପ୍ରିପାରେସନ୍ କରିଥିଲେ ଯେବେଠୁ?
ଓଡ଼ିଆଟା ସେମିତି କିଛି ନାହିଁ ପ୍ରିପାରେସନ୍, କିନ୍ତୁ ଆଉ ସବୁ ବାକି ସବଜେକ୍ଟରେ ଭଲ ଅଛି। ଆଉ ନିଟ୍ ଦେବା, ସେଥିପାଇଁ ସାଇନ୍ସ ଆଉ ମ୍ୟାଥ୍, ଇଂଲିଶ ପୁରା ଭଲ ପ୍ରିପାରେସନ୍ ହେଇଛି। ଓଡ଼ିଆଟା ସେମିତି ଟିକେ ନର୍ମାଲ ହେଇଛି ପ୍ରିପାରେସନ୍।
ଦେଖନ୍ତୁ, ଆଜି ଆମେ MIL ଅଛି ଓଡ଼ିଆ। ପିଲାଙ୍କୁ ପ୍ରାକ୍ଟିସ୍ ଆମେ ବର୍ଷ ସାରା ତ କରେଇଥାଉ, କିନ୍ତୁ ସ୍ପେସିଆଲି ସାହିତ୍ୟରେ ପିଲାମାନେ କେମିତି ଲେଖିଲେ ଭଲ ମାର୍କ ରହିବ, ବିଶେଷ କରି ଇନସାଇଡ୍ କ୍ୱେଶ୍ଚନ୍ ଯେମିତି ସବୁ ରହୁଛି, ବିଷୟ ଭିତ୍ତିକ ଭିତରୁ ପ୍ରଶ୍ନ ଆସୁଛି, ଇନସାଇଡ୍ କ୍ୱେଶ୍ଚନ୍ ଆସୁଛି, ପିଲାମାନେ ଭଲ ଭାବେ ପ୍ରାକ୍ଟିସ୍ କରିବେ। ବିଟ୍ ବାଇ ବିଟ୍ କ୍ୱେଶ୍ଚନ୍ ଆସୁଛି। ଆପଣଙ୍କ 90% କ୍ୱେଶ୍ଚନ୍ ସହଜ ଆସିବ, ବାକି 10% କ୍ୱେଶ୍ଚନ୍ ଯେଉଁଟାକି ଇନସାଇଡ୍ କ୍ୱେଶ୍ଚନ୍ ଆସିବ, ତା ପାଇଁ ପିଲାମାନେ ଭଲ ଭାବେ ପ୍ରିପାରେସନ୍ କରିଛନ୍ତି ଏବଂ ଆଶା କରୁଛି ପିଲାମାନେ ବହୁତ ଭଲ କରିବେ।
ଯାହା ଦେଖାଯାଏ ସବୁବେଳେ ପିଲାଙ୍କର ଡର ଥାଏ ସାଇନ୍ସ ଉପରେ।
ଆପଣ ପ୍ରତ୍ୟେକ ବର୍ଷ ପ୍ରାୟ ସାଇନ୍ସ କିମ୍ବା ମ୍ୟାଥ୍ ହଉ, କିଛି କ୍ୱେଶ୍ଚନ୍ ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁଛି। ଆମେ ଦେଖୁଛେ ଧାରାବାହିକ ଭାବରେ ଚାଲିଛି ଏଇଟା। ଆଇଦର ମ୍ୟାଥ୍ କିମ୍ବା ସାଇନ୍ସ, ଦୁଇଟା ଭିତରୁ ଯେକୌଣସି ଗୋଟେ ବିଷୟରେ କ୍ୱେଶ୍ଚନ୍ ଟିକେ କମ୍ପ୍ଲିକେସନ୍ ଆସୁଛି। ତ ସେଥିପାଇଁ ପିଲାଙ୍କୁ ପ୍ରାକ୍ଟିସ୍ କରାହେଇଛି। ଆଉ କଷ୍ଟ ପ୍ରଶ୍ନ ଗୁଡ଼ିକ ପାଇଁ ଯେମିତି ସମୟ ବଳିପାରିବ, ଆଗେ ସହଜ ପ୍ରଶ୍ନ ଶୀଘ୍ର କରିକି ଲାଷ୍ଟ 5 ମାର୍କ କି 6 ମାର୍କ ଯେଉଁ କ୍ୱେଶ୍ଚନ୍ MCQର କଷ୍ଟ କ୍ୱେଶ୍ଚନ୍ ରହୁଛି, ତାକୁ ଭଲ ଭାବେ ସେମାନେ କରିପାରିବେ ରଫ୍ କରିକି, ତା ପାଇଁ ଅଭ୍ୟାସ ମଧ୍ୟ କରାହେଇଛି।
ଆଶା କ'ଣ କରାଯାଉଛି?
ଆଶା କରାଯାଉଛି।
ଅପେକ୍ଷା ରେଜଲ୍ଟ କେମିତି ହେବ?
ଆଶା କରାଯାଉଛି ଖୁବ୍ ଭଲ ରେଜଲ୍ଟ ଏ ବର୍ଷ ହେବ। ବିଶେଷ କରି ପିଲାମାନେ ବହୁତ ପ୍ରାକ୍ଟିସ୍ କରିଛନ୍ତି, ତେଣୁ ଆଶା କରୁଛି ଭଲ ରେଜଲ୍ଟ ହେବ।
ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଚାରିଆଡ଼େ ଆମର କ୍ଲାସରୁମ୍ ଆଉ ବାହାର ପରିବେଶ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପରିଷ୍କାର ପରିଚ୍ଛନ୍ନ ରହିଛି। ପିଲାମାନଙ୍କର ପାଣି ପିଇବା ପାଇଁ ଡ୍ରିଙ୍କିଂ ୱାଟର ଫେସିଲିଟି ରହିଛି। ଆଉ ପ୍ରତ୍ୟେକ ରୁମ୍ରେ CC camera ସବୁ ଲାଗିଛି। ଆଉ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ, ଟଏଲେଟ୍, ୱାସରୁମ୍ ସବୁ ପରିଷ୍କାର ଅଛି। ଆଉ ପିଲାମାନଙ୍କୁ ତାଙ୍କର ମୋବାଇଲ ଏସବୁ ବନ୍ଦ ଅଛି। ଆଉ ଘଣ୍ଟା, ମୋବାଇଲ ଏସବୁ ପିଲାଙ୍କୁ ବନ୍ଦ ଅଛି। ଆଉ ସବୁ ପ୍ରକାର ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ।